ତମ ଭାଇ ଆସିଲେଣି।
ଆଲୋ ଭଉଣୀ।
ଭାଇ।
ଆଜି କାହିଁକି ଏତେ ବ୍ୟସ୍ତ ଜଣା ପଡୁଛୁ? କଣ ହେଇଛି କିଲୋ ମୋ ସୁନା ଭଉଣୀକୁ?
ଭାଇ।
ହଁ ଭଉଣୀ।
ଆଚ୍ଛା କହିଲ, ତମେ ଏ ଯାଏ କୋଉଠି ଥିଲ?
କଣ ପାଇଁ, ମୋ ପାଖରେ କଣ କାମ ଅଛି କିଲୋ ଭଉଣୀ?
ଭାଇ, ସତରେ କଣ ତମ ଜଣା ନାହିଁ?
ଆରେ ନା, ମୁଁ ତ ଏପର୍ଯ୍ୟନ୍ତ କିଛି ବି ଜାଣି ନାହିଁ।
ସତରେ?
ଆରେ ହଁ।
ଭାଇ ମ।
ଭଉଣୀ।
ଆଜି ପରା ରାକ୍ଷୀ ବନ୍ଧନ।
ଆଚ୍ଛା।
ତମର କଣ ମନେ ନାହିଁ?
ଆଜି ପରା ରାକ୍ଷୀ ବନ୍ଧନ।
ହଁ ଭାଇ।
ଆଲୋ ଏ ଭଉଣୀ।
ଭାଇ।
ମୁଁ ନା ତତେ ଜାଣି ଶୁଣି ଛଳନା କରୁଥିଲି।
ଛଳନା?
ହଁ ଲୋ, ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ?
ମୋର ମନେ ନାହିଁ? ନାଇଁ ଭାଇ, ସେମିତି କେମିତି ହବ ଭାଇ?
ଭଉଣୀ।
ଆସିଲ, ତମେ ଏଠି ଛିଡ଼ା ହେଇଯାଅ, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି।
ହଉ, ଠିକ ଅଛି। ଆଚ୍ଛା ଭଉଣୀ, କହିଲୁ ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ, ତାହା ଶୀଘ୍ର ପ୍ରକାଶ କଲ ଭଉଣୀ।
ଭାଇ।
ଭଉଣୀ।
ବାଲ୍ୟକାଳରୁ ତମେ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ହଁ ଲୋ।
ୟାଠୁ ବଳି କୌଣସି ଉପହାର ଅଛି କି ଭାଇ?
ଆଚ୍ଛା, ତତେ କୌଣସି ଉପହାର ଦରକାର ନାହିଁ?
ନାଇଁ ଭାଇ, ଯଦି କିଛି ଦରକାର ହୁଏ ସମୟ ଆସିଲେ ନିଶ୍ଚୟ କହିବି।
ହଉ, ଠିକ ଅଛି, ଯାହା ତୋ ଇଚ୍ଛା। ହେଲେ ଭଉଣୀ।
ଭାଇ।
ମୁଁ କଣ କହୁଥିଲି କି?
କଣ କହୁଥିଲେ?
ମୋ କଥା ଟିକେ ମନ ଦେଇକି ଶୁଣିଯା।
ତାହେଲେ କୁହନ୍ତୁ ଭାଇ, ଶୁଣୁଛି।
ତାହେଲେ ଶୁଣ। ଭଉଣୀ ଲୋ ଭଉଣୀ।
ହଁ ଭାଇ।
ମୋ ସୁନା ଭଉଣୀ।
ଭାଇ।
ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ, ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ଇଚ୍ଛା କରିଛୁ ତୁ ଦେବି ମୁଁ ଆଣି।
ସତରେ ଭାଇ?
ଓ ମୋ ସୁନା ଭଉଣୀ, ଓ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୋ କେହି ନାହିଁ ତୁମର ଜୀବନ। ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୋ କେହି ନାହିଁ ତୁମର ଜୀବନ। ଯାହା ତୁ କହିବୁ ମତେ ଖୋଜି ଆଣିଦେବି ତତେ।
ସତରେ ଭାଇ?
ନ କର ତୁ ଅଭିମାନ, ହୋ ରହିଲା ଭାଇର ରାଣ।
ଭାଇ, ରାଣ ଦିଅନି।
ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ତୁ ଯାହା କହିବୁ ନ କରେ ମୁଁ ମନା। ଅଭୟ କହ।
ଭାଇ ମା ବୀଣାପାଣି, ହୋ ମୋ ସୁନା ଭଉଣୀ, ହୋ ମୋ ଗେହ୍ଲା ଭଉଣୀ, ମୋ ସୁନା ଭଉଣୀ।
ଭାଇ।
ଭଉଣୀ।
ତୁମେ କଣ ଆଣିକି ଆଣିଛ?
ଭଉଣୀ ଅବନ୍ତିକା।
ଭାଇ।
ତୁ କଣ କହୁଥିଲୁ ତୋର ଗୋଟେ ଇଚ୍ଛା ଅଛି ବୋଲି, ତାହା କଣ ଲୋ ଭଉଣୀ?
ଭାଇ।
ଭଉଣୀ।
ତମେ ତ ଜାଣିଛ, ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ। ସେଇଥିପାଇଁ ସେଇ ଯୋଉ ଚନ୍ଦ୍ରବଣ ନାହିଁ?
ଚନ୍ଦନ ବଣ।
ହଁ ଭାଇ, ମୁଁ ଶୁଣିଛି ସେଇଠି କୁଆଡ଼େ ସ୍ଥଳପଦ୍ମ ଫୁଟୁଛି।
ସ୍ଥଳ ପଦ୍ମ ଫୁଟୁଛି?
ହଁ ଭାଇ, ମୁଁ କ'ଣ ସେଇଠିକି ଯାଇ ସ୍ଥଳପଦ୍ମ ନେଇ ଆସିପାରିବି?
ଆଲୋ ଏ ଭଉଣୀ।
ଭାଇ।
ତୁ ଏକୁଟିଆ ସେ ଅରଣ୍ୟକୁ ଯିବୁ କେମିତି ଲୋ?
ଭାଇ, ମୋତେ ସେ ଫୁଲ ଦରକାର।
କାହିଁକି ନା ତୋର ଯଦି କିଛି ହୋଇଯାଏ ତାହେଲେ ମୁଁ ଜମାରୁ ସହିପାରିବିନି।
ଭାଇ, ମୁଁ ଯିବି।
ମୁଁ କଣ କହୁଥିଲି କି?
କ'ଣ କହୁଥିଲେ?
ଏ ସଖୀମାନଙ୍କୁ ନେଇ ସେ ଅରଣ୍ୟକୁ ଚାଲିଯା, ଆଉ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ସତରେ ଭାଇ?
ହଁ ଭଉଣୀ।
ତାହେଲେ ଠିକ ଅଛି, ମୋତେ ଅନୁମତି ଦିଅ, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ନିଶ୍ଚୟ।